ନମସ୍କାର, ଆପଣମାନେ ଦେଖୁଛନ୍ତି ପରଦା ପଛର କଥା ଏପିସୋଡ଼ 1। ଆମେ ଏହି ଏପିସୋଡ଼ ମାଧ୍ୟମରେ ପ୍ରତ୍ୟେକ ଇଣ୍ଡଷ୍ଟ୍ରିର ଭିତିରି କଥା ବା ସୁଟିଂ ସେଟ୍ର କଥା କହିବୁ। ତେଣୁ ପ୍ଲିଜ୍ ଆପଣମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ଜାଣିବା ଶାହରୁଖ ଖାନଙ୍କ ବିଷୟରେ। ଶାହରୁଖ ଖାନ ହେଉଛନ୍ତି ବଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ମହାନ କଳାକାର, ଯାହାଙ୍କର ଫିଲ୍ମି କ୍ୟାରିୟର ବାଜିଗରରୁ ଆରମ୍ଭ ହୋଇ ଯବାନ ପର୍ଯ୍ୟନ୍ତ ଚାଲିଛି। ଶାହରୁଖ ଖାନଙ୍କୁ ଟକ୍କର ଦେଲା ଭଳି କଳାକାର ବଲିଉଡ଼ରେ କେହି ବି ନାହାନ୍ତି। ଶାହରୁଖ ଖାନ ଯେପରି ଜଣେ ସୁପରଷ୍ଟାର, ସେହିପରି ଜଣେ ଭଲ ମଣିଷ ମଧ୍ୟ। ଶାହରୁଖ ଖାନଙ୍କ ଯବାନ 800 କୋଟି ଟଙ୍କା ଆୟ କରିସାରିଛି। ଏହାପରେ ଖୁବ୍ ଶୀଘ୍ର ଡଙ୍କି ଫିଲ୍ମ ଆସିବାକୁ ଯାଉଛି। ଆସନ୍ତୁ କଥା ହେବା ଶାହରୁଖ ଖାନଙ୍କ ମହବ୍ବତ ଫିଲ୍ମର ସୁଟିଂ ସେଟ୍ କଥା ବିଷୟରେ। ମହବ୍ବତରେ ଶାହରୁଖ ଖାନ ଲିଡ୍ ରୋଲ୍ରେ ଥିଲେ। ମହବ୍ବତର ସୁଟିଂ ସେଟ୍ରେ ଯାହା କିଛି ବି ହେଉଥିଲା, ଯାହା କିଛି ବି କରାଯାଉଥିଲା, ଶାହରୁଖ ଖାନଙ୍କୁ ପଚରାଯାଇ କରାଯାଉଥିଲା। ସେହି ସମୟରେ ଅମିତାଭ ବଚ୍ଚନ ଜାଣିପାରିଥିଲେ ତାଙ୍କର ଷ୍ଟାରଡମ୍ ଶାହରୁଖ ଖାନଙ୍କ ପାଖରେ କିଛି ବି ନୁହଁ ଏବଂ ତାଙ୍କର ସମୟ ସରିଯାଇଛି ବୋଲି ସେ ଜାଣିସାରିଥିଲେ। ମହବ୍ବତର କାମ ସରିବା ପରେ ମହବ୍ବତ ରିଲିଜ୍ ହେଲା ଏବଂ ମହବ୍ବତ ସୁପରହିଟ୍ ହେଲା ଏବଂ ସେଥିରେ ଥିବା ସମସ୍ତ କଳାକାର ରାତାରାତି ସୁପରଷ୍ଟାର ହେଇଗଲେ। ତେଣୁ ଏଥିରୁ ଜଣାପଡ଼ୁଛି ଶାହରୁଖ ଖାନ ହେଉଛନ୍ତି ବଲିଉଡ଼ କ'ଣ ପ୍ରତ୍ୟେକ ଇଣ୍ଡଷ୍ଟ୍ରି ପାଇଁ ଜଣେ ମହାନ କଳାକାର। ଶାହରୁଖ ଖାନଙ୍କର ସାରା ବିଶ୍ୱରେ କୋଟି କୋଟି ଦର୍ଶକ ଅଛନ୍ତି, ଯାହା ତାଙ୍କୁ ବହୁତ ଭଲ ପାଆନ୍ତି ଏବଂ ଆଦର କରିଥାନ୍ତି। ସେଥିପାଇଁ ସେ ଆଜି ମହାନ କଳାକାର।